ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଟିଟିଲାଗଡ଼ ଶାଖା ପକ୍ଷରୁ ଏକ ଆଦିବାସୀ ମହାରେଲି ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟିଟିଲାଗଡ଼ ଆଦିବାସୀ ଭବନଠାରେ ସମସ୍ତ ଆଦିବାସୀମାନେ ଏକତ୍ରିତ ହୋଇ ଏକ ବିରାଟ ପଟୁଆରେ ନିଜର ପାରମ୍ପରିକ ବେଶଭୂଷା ଓ ପାରମ୍ପରିକ ଡାକବାଦ୍ୟ ସହିତ ବାହାରି ନଗର ପରିକ୍ରମା କରିଥିଲେ। ପରେ ଟିଟିଲାଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ୯ ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଥିଲେ। ରଣା ଓ ମାଳି ସମ୍ପ୍ରଦାୟକୁ ଆଦିବାସୀ ତାଲିକାରେ ସାମିଲ କରିବା ସୁପାରିଶକୁ ଆଦିବାସୀ ନେତାମାନେ ପ୍ରବଳ ବିରୋଧ କରିବା ସହିତ ଏ ସୁପାରିଶକୁ ପ୍ରତ୍ୟାହାର କରିବା ପାଇଁ ଦାବି ରଖିଥିଲେ। ଏଥିରେ ହଜାର ହଜାର ସଂଖ୍ୟାରେ ଆଦିବାସୀମାନେ ଉପସ୍ଥିତ ଥିଲେ।
ଆପଣ ନିଶ୍ଚୟ ଜାଣିଥିବେ, ପେପର ମିଡ଼ିଆରେ ଯେନ୍ ଗୋଟେ ଭାଇରାଲ ହେଲା ଆଉ ଓଡ଼ିଶା ସରକାର ଆଜି ଟ୍ରାଇବାଲ ଲିଷ୍ଟ କେ ଯଦି ଦେଖମା, ଷ୍ଟେଟ୍ ଲିଷ୍ଟ କେ ଯଦି ଦେଖମା ବୋଇଲେ ରଣା ଆର୍ ମାଲି ଏମାନେ OBC ତାଲିକାରେ ଯାଉଛନ୍, OBC ଲିଷ୍ଟରେ ଅଛନ୍। କିନ୍ତୁ ଓଡ଼ିଶା ସରକାର କାଣା କରିଛେ? ଆଦିବାସୀମାନକେ ଗୁମରା ବନେଇକରି ସେମାନକେ ଆଦିବାସୀ ତାଲିକାରେ ସାମିଲ କରବାର ଲାଗି ତାର ବହୁତ ତତ୍ପରତା। ତେଣୁକରି ଆଜି ଆମେ ର୍ୟାଲି ମାଧ୍ୟମରେ ସବ୍ କଲେକ୍ଟର ଅଣ୍ଡରରେ ଆମେ ଦାବିପତ୍ର ଦେଉଛୁ, ଏମାନଙ୍କୁ ସାମିଲ ନାଇଁ କରବାର। ସରକାର ନାଇଁ ଶୁଣେ, ଆଗାମୀ ଦିନରେ ସାରା ରାଜ୍ୟରେ, ସାରା ଓଡ଼ିଶାରେ ଆଦିବାସୀମାନଙ୍କ ସଶସ୍ତ୍ର ଆନ୍ଦୋଳନ ହେବା, ଦଙ୍ଗା ହେବା। ଆମ ନ୍ୟାଯ୍ୟ ଦେବାର ଲାଗି ଆମେ ଲଢ଼େଇ କର୍ମୁ, ପ୍ରତିବାଦ କର୍ମୁ। ରଖି ନେଇପାରେ କୌଣସି ଲୋକ ଆମକୁ ଆଦିବାସୀମାନଙ୍କୁ ଅଟକେ ନେଇପାରେ। ଜୋର ଭୟାନକ ଦଙ୍ଗା ହେବା ଯଦି ଆମର ଦାବିକେ ସରକାର ଯଦି ନାଇଁ ଶୁଣେ ଆଉ ଠିକ୍ ନିର୍ଦ୍ଧାରିତ ସମୟରେ କାର୍ଯ୍ୟ ନାଇଁ କରେ ବୋଲେ।
CMଙ୍କ ପାଖକୁ, ପ୍ରାଇମ୍ ମିନିଷ୍ଟର ପାଖକୁ, ପ୍ରେସିଡେଣ୍ଟ ପାଖକୁ ଆମେ ସେ ଯାକ ସବୁ ମୁଁ ଗ୍ରହଣ କଲି। ଆଉ ସେଟା ତାଙ୍କର ବିଚାର ପାଇଁ ମୁଁ ସେ CM ପାଖକୁ, PM ପାଖକୁ, ପ୍ରାଇମ୍ ମିନିଷ୍ଟରଙ୍କ ପାଖକୁ ପଠାଇଦେବି, ଯାହା ହେବ।
କ'ଣ ତାଙ୍କର ଦାବିରେ କ'ଣ ଉଲ୍ଲେଖ ରହିଛି? ମୁଖ୍ୟ ପ୍ରସଙ୍ଗ କ'ଣ ରହିଛି?
ହଁ, ମୁଖ୍ୟ ପ୍ରସଙ୍ଗ ସେମାନେ ରଖିଛନ୍ତି ଯେ OBC କାଷ୍ଟରେ ଯଦି ଫେକ୍ ସାର୍ଟିଫିକେଟ୍ ନେଇକିନା ସବୁ ଫେକ୍ ସାର୍ଟିଫିକେଟ୍ ଇସ୍ୟୁ ହେଉଛି, ସେଟା ଦେଖନ୍ତୁ ବୋଲିକି ଦେଇଛନ୍ତି।
ଲୋକଙ୍କୁ ଆଦିବାସୀ
ST beneficiary ମାନେ ନେଇଯାଉଛନ୍ତି ଆର ଅଣ୍ଡର ଦି ପ୍ରୋଭିଜନ ଦିଆଯାଉ, ମାନେ ଫରେଷ୍ଟ ଡ୍ୟୁଟି ଆଗରେ ପଟା ବି ଦିଆଯାଉ ଯାହାର ଜମି ନାହିଁ। ସେ ବିଷୟରେ ଯାହା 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 ସେମାନେ ଲେଖିଛନ୍ତି, CBI inquiry ପାଇଁ ବି ସେମାନେ କହିଛନ୍ତି, ଯେଉଁଟାକି ମୁଁ ପଠେଇଦେବି, ଯାହା ହେବ ଆସିବ।
ନିର୍ଦ୍ଦେଶ ଅନୁସାରେ ପଦକ୍ଷେପ।
ହଁ, କରାଯିବ।